ଆପଣ ଏଇଟା ଯୋଉ ଆସିଲେ, ଆପଣ ଏଣ୍ଟ୍ରି କଲେ, ଏଇଟା ହେଉଛି ଆମର ଫେଜ୍ 1। ଆପଣ ଫେଜ୍ 2 ହେଉଛି ଆମର ଅପୋଜିଟ୍ ସାଇଡ୍ଟା।
ଅପୋଜିଟ୍ ସାଇଡ୍, ହଁ।
ଫେଜ୍ 3 ହେଉଛି ରୋଡ ସେପଟଟା। ସେ ଯୋଉ ରୋଡ ଦେଖୁଛନ୍ତି।
ରୋଡ, ଏଠି ଗୋଟେ ରୋଡ ବି ଅଛି।
ଆଜ୍ଞା।
ତ ସେଇଟା ଯେହେତୁ ଟାଇମ୍ ଟୁ ଟାଇମ୍ ଆମର ବୁକିଂ ଚାଲିଛି, ସମସ୍ତଙ୍କର ସରିଯାଉଛି, ତ ଆପଣ ଇମିଡ଼ିଏଟଲି ଆସିକି କିଛି ବି ଆମାଉଣ୍ଟ ଦେଇକି ବୁକ୍ କରିପାରିବେ, 50,000 ଲକ୍ଷେ ହଉ, ନିଜର ସକ୍ଷମ ହିସାବରେ।
ଅଛି।
କାରଣ ଏଟା କମ୍ ପଇସାରେ ଗୋଟେ ଭଲ ପ୍ରୋଜେକ୍ଟଟା ଲଞ୍ଚ ହେଇଛି।
ତ ସାର୍, ଯଦି ପଇସା କଥା କହୁଛନ୍ତି, ତାହେଲେ ପ୍ରାଇସ୍ ସାର୍ କେତେ କଣ ପଡିବ ଲୋକଙ୍କୁ?
ପ୍ରାଇସ୍ ଆମର ଦେଖନ୍ତୁ।
ଯିଏ ବି ଏ ଘର କିଣିବ, ତ ସେ ତ ଘର ତ ଦେଖିବ କେମିତି ତାର ଷ୍ଟ୍ରେନ୍ଥ ଅଛି ଘରର, କେମିତି କଣ ଆପଣ ମ୍ୟାଟେରିଆଲ ଏଥିରେ ୟୁଜ କରୁଛନ୍ତି। ଆଉ ଯଦି କେହି ବୁକିଂ କରୁଛନ୍ତି, ତ ତାଙ୍କୁ ଘର ବନେଇକି ଦେବା ପାଇଁ କେତେ ଦିନ ଲାଗୁଛି ଆପଣମାନଙ୍କୁ? ଆପଣ ଯୋଉଗୁଡ଼ିକ ଆପ୍ରୁଭାଲ ପ୍ରୁଫ ଯୋଉଗୁଡ଼ିକ, ସେଗୁଡ଼ିକ ସବୁ ବର୍ତ୍ତମାନ କେମିତି କୋଉ ଷ୍ଟେଜରେ ଅଛି, ସେଇ ବିଷୟରେ ଟିକେ କହିଦିଅନ୍ତୁ। ଯେ ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣମାନେ ଭୁବନେଶ୍ୱର କିମ୍ବା କଟକ ଏରିଆରେ ଘର କିଣିବା ପାଇଁ ଚାହୁଁଛନ୍ତି କି? ତ ଆମେ ବର୍ତ୍ତମାନ ଅଛୁ ନଖରାଠୁ 5 କିଲୋମିଟର ଦୂରରେ। ଘର ମାନେ ତିଆରି ହେଇକି ମିଳୁଛି ଆପଣମାନଙ୍କୁ, ଘର ବା ଜାଗା ସହିତ ଆପଣଙ୍କୁ ଡୁପ୍ଲେକ୍ସ ମିଳୁଛି। ଆପଣ ଦେଖିପାରୁଥିବେ, ଆମେ ଆଜି ଅଛୁ ଗୋଲ୍ଡେନ ବାଟିକା, ଗୋଟେ ପ୍ରୋଜେକ୍ଟ ଚାଲିଛି ଗୋଟେରେ। ତ ଆପଣମାନଙ୍କୁ ଏଠି 100ଠୁ ଅଧିକ ଡୁପ୍ଲେକ୍ସ ଦେଖିବାକୁ ମିଳିବ। ଆଉ ଏଠି ଇଏ କିଛି କାମ ଚାଲି ହେଇଗଲାଣି, ଆଉ କିଛି କାମ ଚାଲିଛି। ଆଉ ଇଏ ଯୋଉ ପ୍ରୋଜେକ୍ଟ ଅଛି, ଇଏ ଭୁବନେଶ୍ୱର ଆଉ କଟକ ମଝାମଝିରେ ପଡୁଛି। ଆପଣଙ୍କୁ ନଖରାଠୁ 5 କିଲୋମିଟର ଦୂରରେ ଆପଣଙ୍କୁ ଇଏ ପ୍ରୋଜେକ୍ଟ ଦେଖିବାକୁ ମିଳିବ। ଆଉ ଦେଖିପାରୁଥିବେ, ଇଏ ଯୋଉ ଆମେ ଅଛୁ ଏଠି, ଇଏ ଯୋଉ ନଖରାର କନେକ୍ଟେଡ ରୋଡ ଇଏ ଅଛି। ତାପରେ ଏଠି ଯୋଉ ଭିତରେ ଆପଣ ଦେଖୁଛନ୍ତି, ଇଏ ଯୋଉ ରୋଡ ଅଛି, ଏଇ ରୋଡର ଭିତରକୁ ଗଲେ ଆପଣଙ୍କୁ ଯୋଉ ଗୋଲ୍ଡେନ ବାଟିକାର ମେଗା ପ୍ରୋଜେକ୍ଟ ଯୋଉ ଅଛି, ଅଲଗା ଅଲଗା ସବୁ ଡୁପ୍ଲେକ୍ସ ବନା ହେଇଛି, ଆପଣଙ୍କୁ ଦେଖିବାକୁ ମିଳିବ। କିଛି କାମ ଚାଲିଛି, ଆଉ କିଛି କମ୍ପ୍ଲିଟ ବି ହେଇବାକୁ ଆସିଲାଣି, ଆଉ କିଛି ହବାକୁ ବି ଅଛି। ଆପଣମାନେ ଏଠି ଚାହିଁଲେ ଡୁପ୍ଲେକ୍ସ କିଣିପାରିବେ, ଆଉ ବହୁତ ଭଲ ରେଟ୍ ବି ଆପଣମାନଙ୍କ ପାଇଁ ରହିଛି। ତ ଆମେ ଭିତରକୁ ଯିବା ଆଉ ଏଠି ଗୋଲ୍ଡେନ ବାଟିକାର ଯୋଉ ଷ୍ଟାଫ ଅଛନ୍ତି କିମ୍ବା ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହବା ଆଉ ତାଙ୍କଠୁ ବୁଝିବା କଣ ପ୍ରାଇସ୍ ରହିଛି, କେମିତି କଣ ସବୁ ସିଷ୍ଟମ ରହିଛି, କେମିତି ଆପଣମାନେ ଏଠି ଗୋଟେ ଘର କିଣିପାରିବେ। ତେବେ ଚାଲନ୍ତୁ, ଭିଡିଓକୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ଆମେ ଡୁପ୍ଲେକ୍ସ କନଷ୍ଟ୍ରକ୍ସନ ଏରିଆକୁ ଆସିସାରିଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ଡୁପ୍ଲେକ୍ସ ବର୍ତ୍ତମାନ ରେଡି ଚାଲିଛି। ଅଲମୋଷ୍ଟ କହିବାକୁ ଗଲେ କାମ ସରିବାକୁ ଆସିଲାଣି। ବର୍ତ୍ତମାନ ଆମ ସହିତ ଅଛନ୍ତି ଇଏ ଗୋଲ୍ଡେନ ବାଟିକାର ଯିଏ ମାନେ ସେଲ୍ସ ମ୍ୟାନେଜର ଅଛନ୍ତି। ଆମେ ତାଙ୍କ ସହିତ କଥା ହବା କି କଣ କେମିତି ଆପଣମାନେ ୟାକୁ ଚାହିଁଲେ କିଣିବେ, ତ ସେ ବିଷୟରେ ଆମେ ତାଙ୍କ ସହିତ କଥା ହେଇକି ବୁଝିବା। ତ ସାର୍, ନମସ୍କାର।
ନମସ୍କାର।
ତ ସାର୍, ପ୍ରଥମେ ତ ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
Rajesh Parida, Assistant Project Manager, Golden Group ପ୍ରପର୍ଟିର।
ତ ଇଏ ଯୋଉ ପ୍ରୋଜେକ୍ଟ ରହିଛି, କେଉଁ ଜାଗାରେ ଲୋକେଟେଡ, କୋଉ ଜାଗାରେ ଲୋକେଟେଡ ରହିଛି, ପ୍ରପର ଆଡ୍ରେସ ଟିକେ କହିବେ।
ଏଇଟା ଆମର ହେଉଛି ନଗରୀ ମୌଜାରେ ଯାଉଛି। ଏଇଟା ଆମର ତ୍ରିନାଥ ବଜାର। ଆମର ମଇଦରପଡ଼ା ମେଡିକାଲ ଅଛି ଜଷ୍ଟ 1 କିଲୋମିଟର ଆଗକୁ।
ଯେହେତୁ ଆମେ ଏଠି ଗୋଟେ ଜାଗା କିଣିବା, ତ ଆମକୁ ନିହାତି ପାଖାପାଖି ମାର୍କେଟ କିମ୍ବା ସିଟି ବିଷୟରେ ବି ଜାଣିବା ଦରକାର। କଣ ସୁବିଧା ରହିଛି ଲୋକମାନଙ୍କ ପାଇଁ ଏଠି?
ଆମର ଏଠି ତ୍ରିନାଥ ବଜାର ଜାଣିଛନ୍ତି, ଗୋଟେ ବଡ଼ ମାର୍କେଟ, ଯୋଉଠିକି ଆପଣ ସପିଂ ମଲ୍ ବି ଏବେ ବି ହେଇସାରିଲାଣି। ଆଉ ହାଟ ଫାଟ ବି ପଡୁଛି। ଟୋଟାଲ ବଡ଼ ମାର୍କେଟଟା ହେଉଛି ତ୍ରିନାଥ ବଜାର ଏରିଆ ଭିତରେ। ତା ଭିତରେ ହେଉଛି ଆପଣଙ୍କର ହେଉଛି ମେଡିକାଲ ରହୁଛି ଏଇଠୁ 1 କିଲୋମିଟର ପ୍ରୋଜେକ୍ଟରୁ। ତା ଦେହରେ ଆମର ରହୁଛି ଇଷ୍ଟ କଲେଜ ପୁରା ରହୁଛି 2 କିଲୋମିଟର। ଆଉ ଆମର ଜାଭିୟର ସ୍କୁଲ ରହୁଛି, ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲ ରହୁଛି।
ତ ବହୁତ ଗୁଡ଼ିଏ ସୁବିଧା, ମାନେ ସ୍କୁଲ, କଲେଜ, ମେଡିକାଲ ସୁବିଧା ସବୁ କିଛି ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଯୋଉ ପ୍ରଥମେ ଆପଣମାନଙ୍କୁ ରୁଟ୍ରୁ ଦେଖେଇଥିଲୁ, ତ ରୁଟ୍ରୁ ଏମିତି ଆସିଲା ପରେ ତ ପ୍ରଥମେ ଦେଖିପାରୁଥିବେ, ଏଠି ଆପଣମାନେ ଏଇ ଯୋଉ ଏଣ୍ଟ୍ରି କରିବେ, ତ ବର୍ତ୍ତମାନ ଏଠି ଆପଣଙ୍କର ଯୋଉ ଡୁପ୍ଲେକ୍ସ ସବୁ ତିଆରି ହେଉଛି। ଦେଖିପାରୁଥିବେ, ଏଠି ଡୁପ୍ଲେକ୍ସ ତିଆରି ହେବାର ଲାଗିଛି। ଏଇ ଯୋଉ ଡୁପ୍ଲେକ୍ସ ଆପଣ ଦେଖୁଛନ୍ତି, ଦୁଇଟି କାମ ଆମର ଅଲମୋଷ୍ଟ ସରିବାକୁ ଲାଗିଲାଣି। ଏଟା ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଇଏ ଡୁପ୍ଲେକ୍ସର 75% କାମ ସରିଲାଣି। ଭିତରେ ପ୍ଲାଷ୍ଟର ଆଉ କଲର, ୱାରିଂ ଇଏ ସବୁ କାମ ବାକି ଅଛି। ଆଉ ଇଏ ଆପଣମାନେ ଦେଖିପାରିବେ, ଆସିକି ଏକୁ ବୁଲିକି ଦେଖିପାରିବେ। ଇଏ ଗୋଟେ ଡେମୋ ହିସାବରେ ଆପଣମାନେ ଏକୁ ଦେଖିପାରିବେ। ଆଉ ତା ସହିତ ଆପଣମାନେ ଚାହିଁଲେ ଅଲଗା ଅଲଗା ଯୋଉ ଡୁପ୍ଲେକ୍ସ ଆପଣମାନେ ବୁକ୍ କରିପାରିବେ। ତ ସାର୍, ଇଏ ଏଠି ଯୋଉ ଘର ଯୋଉ ଅଛି, ଇଏ ୟାର ଏରିଆ କଣ ରହିଛି, କେମିତି କଣ?
ଏଟା ଆମର ଲ୍ୟାଣ୍ଡ ଏରିଆ ରହୁଛି 1400। କନଷ୍ଟ୍ରକ୍ସନ ହେଉଛି 2300 ପ୍ଲସ୍ 200, ମାନେ ଆମର ପାରାପିଟି ରହୁଛି 100 ଆଉ ସିଡ଼ି ଘର ରହୁଛି 100।
ତ ଇଏ ଯୋଉ ଡୁପ୍ଲେକ୍ସ ଅଛି, କେତେ ବିଏଚକେ ରେ ଅଛି?
ଏଇଟା ତ ଅଛି 5 BHK ଅଛି। ତଳେ ଦିଟା ରୁମ୍, ଉପରେ ତିନିଟା ରୁମ୍। ଆପଣ ଯାଇକି ଦେଖିପାରିବେ।
ତ ଆମେ ଭିତରକୁ ଯାଇକି ଦେଖିବା। ଆଉ ତା ପୂର୍ବରୁ ଆମେ ଆଉ କିଛି କ୍ୱେଶ୍ଚନ ସାର୍ଙ୍କୁ ପଚାରିଦେବା, ଯେମିତି କି ସାର୍, ଏଇ ଯୋଉ ଘର ତିଆରି ହଉଛି ସବୁ କିଛି, ଯିଏ ବି ଘର କିଣିବ, ତ ସେ ତ ଘର ତ ଦେଖିବ କେମିତି ତାର ଷ୍ଟ୍ରେନ୍ଥ ଅଛି ଘରର, କେମିତି କଣ ଆପଣ ମ୍ୟାଟେରିଆଲ ଏଥିରେ ୟୁଜ କରୁଛନ୍ତି?
ଆମର ରୁଙ୍ଗଟା ରଡ ରହୁଛି। 12-10 ପିଲର ରହୁଛି, 12 ଯାଉଛି 6 ପିସ୍ ପିଲରରେ, ଆଉ ଅଲ୍ଟ୍ରାଟେକ୍ ସିମେଣ୍ଟ ରହୁଛି, ଆଉ ବାକି ତ ଇଟା ରହୁଛି ଆଉ ଗୋଡ଼ି ରହୁଛି ଆଉ।
ଚାଲନ୍ତୁ, ଆମକୁ ଟିକେ ଘର ଦେଖେଇ ଦିଅନ୍ତୁ ଆପଣ କଣ କେମିତି, ଆମେ ଏଣ୍ଟ୍ରି ଗେଟ୍ କୋଉଟା କଣ, ବର୍ତ୍ତମାନ ଘରକୁ ଏଣ୍ଟ୍ରି ଗେଟ୍ କୋଉଟା ରହିଛି?
ଏଇଟା ଆପଣଙ୍କ ପାର୍କିଂ ରହିବ।
ପାର୍କିଂ ଅଛି।
ଏଇଟା ତ ରୋଡ ରହୁଛି ଆପଣଙ୍କ।
ଏଇଟା ରୋଡ।
30 ଫୁଟ ରୋଡ।
ଏଇଟା 30 ଫୁଟ ରୋଡ ରହୁଛି।
ଆଜ୍ଞା।
ତ ଇଏ ରୋଡ ପରେ ଏଇଟା ହଉଛି ପ୍ରଥମେ ଏଣ୍ଟ୍ରି ପାର୍କିଂ।
ଆଜ୍ଞା।
ତାପରେ?
ପାର୍କିଂ ରହୁଛି, ତାପରେ ଷ୍ଟେୟାର କେସ୍ ରହୁଛି ଆମର। ଆପଣ ତଳେ ଆମର ଆସନ୍ତୁ, ଭିତରକୁ ଆସନ୍ତୁ, ଦେଖେଇ ଦଉଛି। ଦିଟା ବେଡରୁମ୍।
ଏଟା ଗ୍ରାଉଣ୍ଡ ଫ୍ଲୋର ଏଟା?
ଆଜ୍ଞା।
ଆଜ୍ଞା, ଗ୍ରାଉଣ୍ଡ ଫ୍ଲୋରରେ କଣ କଣ ସବୁ ରହୁଛି ଫ୍ୟାସିଲିଟି?
ଦିଟା ରୁମ୍ ରହୁଛି। ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହୁଛି।
Attach ରହୁଛି।
ଗୋଟେ କମନ ରହୁଛି, ଆଉ ଏପଟେ କିଚେନ ଓପନ ରହୁଛି। ଏଇଟା ଠାକୁର ଘର ରହୁଛି।
ଏ ରୁମ୍ ଯଦି ଦେଖିବା, କଣ ସାଇଜ ରହିଛି ରୁମ ର?
13-14 ରହିଛି।
13-14।
ଆଜ୍ଞା, ଏଇଟା ରହିଛି ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି।
ଆଟାଚ୍ ଅଛି। ଏ ଗୋଟିଏ ରୁମ ର ଆଟାଚ୍ ଅଛି।
ଗୋଟେ ଆଟାଚ୍, ଗୋଟେ କମନ ରହୁଛି Bathroom.
Common। ତ ଇଏ ଯୋଉ ବାଥରୁମ ଲାଟ୍ରିନ୍ ରହିଛି, ଇଏ କମନ ରହିଛି।
ଆଜ୍ଞା।
ତାପରେ ଏଠି ଆପଣ କହୁଛନ୍ତି ଯେ ଠାକୁର ଘର ନହେଲେ ଓପନ କିଚେନ।
ଆଜ୍ଞା।
ତ ଉପରେ କଣ ରହିଛି?
ଉପରେ ବି ତିନିଟା ରୁମ୍ ରହିଛି।
ଆଜ୍ଞା, ଆସନ୍ତୁ ଟିକେ ଉପରକୁ ଯିବା, ଉପରେ ବି ଦେଖିନେବା କଣ କଣ ସବୁ ଫ୍ୟାସିଲିଟି ରହିଛି, ସବୁ ସିଷ୍ଟମ ରହିଛି। ଆମକୁ ଟିକେ ଉପରେ ବିଷୟରେ ବି ଜଣାନ୍ତୁ।
ଉପରେ ଆପଣ ତିନିଟା ରୁମ୍ ପାଇଯିବେ।
ବର୍ତ୍ତମାନ ଆମେ ଯୋଉ ପ୍ଲେସ୍ ଠିଆ ହେଇଛନ୍ତି, ଏଟା କଣ?
ଏଇଟା ହଉଛି ଆମର ଡାଇନିଂ ହଲଟା।
ଡାଇନିଂ ହଲ୍, ଉପରେ ଡାଇନିଂ ହଲ୍ ରହିଛି।
କିଚେନ ସେଠି କରିବେ।
ଏଠି କିଚେନ କରିହବ। ହଉ, ତାପରେ ରୁମ୍ କେତେଟା ରହୁଛି ଉପରେ?
ଦିଟା ରୁମ୍ ରହୁଛି।
ଏ ଗୋଟେ, ଦିଟା।
ଆଜ୍ଞା, ଆଉ ଏପଟେ ଗୋଟେ ପୋର୍ଟିକୋ ଉପରେ ଆମର ଗୋଟେ ରୁମ୍ ବାହାରିଛି, ଆଉ ଗୋଟେ ବଡ ରୁମ୍ ବାହାରିଛି ଆଉ।
ଯୋଉ କାର ପାର୍କିଂ ଥିଲା ତଳେ, ତା ଉପରେ ଏଠି ଆପଣ ରୁମ୍ ବି ଗୋଟେ କରିଦେଇଛନ୍ତି।
ଆଜ୍ଞା। ଏଇଟା ଆମର ବାଲକୋନି ରହିଛି।
ଏଟା ବାଲକୁନି ରହିଛି।
ଆଜ୍ଞା।
ତ ଇଏ ଉପରେ ଯୋଉ ରୁମ୍ ଅଛି, ୟାର କଣ ସାଇଜ ରହୁଛି?
ଏଇଟା ରହିବ 16-13। ପୋର୍ଟିକୋ ଉପରଟା, ସେ ଦିଟା ରହିବ 13-12।
ତ ୟାର ଲାଟ୍ରିନ୍ ବାଥରୁମ ସିଷ୍ଟମ କଣ ରହିଛି ଉପରେ?
ସିଏ ବି ସେଇଆ, ଗୋଟେ ଆଟାଚ୍ ରହିଛି, ଗୋଟେ କମନ ରହିଛି।
ତ ଯେମିତି ଇଏ ଘର ଆପଣ କହିଲେ 75% କାମ ହେଇଗଲାଣି, କେତେ ଦିନ ଲାଗୁଛି ଇଏ ଘର ରେଡି ହେବା ପାଇଁ? ଆଉ କେତେ ଦିନ ଲାଗିବ ଇଏ?
ଇଏ ଆଉ 2 ମାସରେ କମ୍ପ୍ଲିଟ୍ ହେଇଯିବ।
ଆଉ ଯଦି କେହି ବୁକିଂ କରୁଛନ୍ତି, ତ ତାଙ୍କୁ ଘର ବନେଇକି ଦେବା ପାଇଁ କେତେ ଦିନ ଲାଗୁଛି ଆପଣମାନଙ୍କୁ?
ଆପଣଙ୍କର ରେଜିଷ୍ଟ୍ରେସନ ହବାର 1 ଇୟର ଭିତରେ ଆମେ ଦେଇଦେବୁ ହ୍ୟାଣ୍ଡ ଓଭର।
ଆମେ ବର୍ତ୍ତମାନ ଟେରିସ୍ ଉପରକୁ ଯାଉଛନ୍ତି, ତ ସେଠି ଦେଖିବା ଆମେ କଣ ସେଠି ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ। ଏଠି ଯୋଉ ପୁରା ଏରିଆ ଆପଣମାନେ ଦେଖିପାରିବେ, କାରଣ ଏଠି 100+ ଡୁପ୍ଲେକ୍ସ ତିଆରି ହେବାର ଅଛି। ତ ଆମେ ଏରିଆଟା ନିହାତି ଦେଖିବା ଦରକାର, କାରଣ ଖାଲି ଏମିତି କହିଦେଲେ ତ ହବନି। ତ ସାର୍, ଯୋଉ ଆପଣ ଆମେ ଯୋଉ ବର୍ତ୍ତମାନ ଯୋଉ ଡୁପ୍ଲେକ୍ସ ଉପରେ ଠିଆ ହେଇଛନ୍ତି, ତ ଏଇଠୁ ଆପଣମାନେ ଆମକୁ ଟିକେ ଆପଣ କହିଦିଅନ୍ତୁ କି କୋଉ ଏରିଆର କଣ କେମିତି କାମ, ମାନେ ଡୁପ୍ଲେକ୍ସ କେତେ ଆପଣଙ୍କର ଏରିଆ ରହୁଛି?
ଆପଣ ଏଇଟା ଯୋଉ ଆସିଲେ, ଆପଣ ଏଣ୍ଟ୍ରି କଲେ, ଏଇଟା ହଉଛି ଆମର ଫେଜ୍ 1। ଆପଣ ଫେଜ୍ 2 ହଉଛି ଆମର ଅପୋଜିଟ୍ ସାଇଡ୍ଟା।
ଅପୋଜିଟ୍ ସାଇଡ୍, ହଁ।
ଫେଜ୍ 3 ହଉଛି ରୋଡ ସେପଟଟା। ସେ ଯୋଉ ରୋଡ ଦେଖୁଛନ୍ତି।
ରୋଡ, ଏଠି ଗୋଟେ ରୋଡ ବି ଅଛି।
ଆଜ୍ଞା।
ତ ଇଏ ଗୋଟେ ରୋଡ ଉପରେ, ରୋଡ ସେପଟେ ଫେଜ୍ 3।
ଆଜ୍ଞା।
ଆଜ୍ଞା, ଏରିଆ ଭିତରେ ଆପଣଙ୍କର 100+ ଯୋଉ ଡୁପ୍ଲେକ୍ସ ତିଆରି ହେବାର ଅଛି।
ଏଇଟା 100+ ନୁହଁ, ଏଇଟା 200-300 ଭଳିଆ ହେଇଯିବ।
300 ଭଳିଆ ହେଇଯିବ।
କାହିଁକିନା ଏରିଆ ଦିନକୁ ଦିନ ବଢି ଚାଲିଛି।
ଠିକ ଅଛି। ତ ଯଦି କେହି ଜଣେ ବୁକିଂ କରୁଛନ୍ତି, ତ ତାଙ୍କର କିଛି ଯଦି ରିକ୍ୱାର ଥିବ କି ଆମେ କେମିତି ତାଙ୍କ ମନ ପସନ୍ଦରେ ସେମାନେ ଘର ବନେଇବା ପାଇଁ ଚାହୁଁଥିବେ, ତ ସେ ତାର କ'ଣ ଫ୍ୟାସିଲିଟି ରହିଛି?
ଆମର ବାହାର ଏଲିଭେସନଟା ଏକ ରହିବ ଯେତିକି ଘର ହଉଛି, ଆଉ ଭିତରେ ଆପଣ ଯାହା ଚେଞ୍ଜ କରିପାରିବେ।
ତ ଆଉଟ ସାଇଡର ଘରର ଲୁକ୍ ଗୋଟେ ସମାନ ରହିବ।
ଆଜ୍ଞା।
ଇଣ୍ଟେରିୟର ଆପଣମାନେ ଯେତେ ଚାହିଁଲେ ଯେମିତି ଚାହିଁଲେ ଚେଞ୍ଜ କରିପାରିବେ।
ଆପଣ ଯାହା change
ତ ଆପଣମାନେ ତ ଘର ଦେଖିଲେ, ଏବେ ଆମେ ପ୍ରାଇସ୍ ଆଉ ୟାର ଡକୁମେଣ୍ଟେସନ କ'ଣ ସବୁ ରହିଛି, ରେଡି ଅଛି କି ନାହିଁ, ଆପଣମାନେ ଯଦି ଘର କିଣିବା ପାଇଁ ଚାହିଁବେ କେମିତି ବୁକିଂ କରିବେ, କେତେ କ'ଣ ଆପଣମାନଙ୍କୁ ଘର ପ୍ରାଇସ୍ ପଡ଼ିବ, ମାନେ ଲୋନ୍ର ସିଷ୍ଟମ କ'ଣ ସେମାନେ ହେଲ୍ପ କରୁଛନ୍ତି, ଏ ସବୁ ବିଷୟରେ ଆମେ ତାଙ୍କଠୁ ବୁଝିବା। ସାର୍, ଆପଣଙ୍କ ପିଲାଙ୍କ ସହିତ କଥା ହେଲୁ ଆଉ ଆମେ ଘର ବି ଦେଖିନେଇଛୁ। ତେବେ ଆମକୁ ଟିକେ ଘରର ଯୋଉ ମାନେ କେହି ଜଣେ ଘର କିଣିବା ପୂର୍ବରୁ ତ ଡକୁମେଣ୍ଟ କ'ଣ ସବୁ ରେଡି ଅଛି ଆପଣଙ୍କ ପାଖରେ, ଡକୁମେଣ୍ଟ ଦେଖିବାକୁ ପଡ଼ିବ। ତ ସେ ଯୋଉ ଡକୁମେଣ୍ଟ ଆପଣମାନେ ଯଦି କେହି ଦେଖିବେ, କେହି ଯଦି ବୁକିଂ କରିବା ପାଇଁ ଚାହିଁବେ, ତ କ'ଣ ସବୁ ଡକୁମେଣ୍ଟ ଅଛି, ତ ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, କିଛି ବି ଗୋଟେ ଜିନିଷ କିଣିବା ପୂର୍ବରୁ, ଚାହେ ଡୁପ୍ଲେକ୍ସ ହଉ, ସିମ୍ପ୍ଲେକ୍ସ ହଉ, ଆପାର୍ଟମେଣ୍ଟ ହଉ, ପ୍ଲଟ୍ ହଉ, ଆପଣ ଫାଷ୍ଟ ସାଇଟ୍ ଭିଜିଟ୍ କରିବେ। ସାଇଟ୍ ଭିଜିଟ୍ କଲା ପରେ ଆପଣ ଯାହା ଯାହା କ୍ୱେଶ୍ଚିନ୍ ଅଛି ତାକୁ ନୋଟ୍ ଡାଉନ୍ କରିବେ। ତାପରେ ଆପଣ ଅଫିସ୍ ଭିଜିଟ୍ କରିବେ। ଅଫିସ୍ ଭିଜିଟ୍ କଲା ପରେ ଆପଣ ଜାଗାର ଇସି, ପଟ୍ଟା, ଜାଗା ଯଦି ଘର ସାଙ୍ଗରେ ଦିଆହେଉଛି, ଯେମିତି ଏଇଟା ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାର କିଛି ଆପ୍ରୁଭାଲ, ମାନେ ସିଡିଏ ଆପ୍ରୁଭାଲ କି ପଞ୍ଚାୟତ ଆପ୍ରୁଭାଲ, ଯାହା ବି ଆପ୍ରୁଭାଲ ମିଳିଛି, ସେ ଆପ୍ରୁଭାଲ ପ୍ଲସ୍ ତାର ଲେଆଉଟ୍, ଘର ଯେଉଁ ବନାହେଉଛି, ଘର କନଷ୍ଟ୍ରକ୍ସନ ବେଳକୁ କନଷ୍ଟ୍ରକ୍ସନ ଲେଆଉଟ୍, ତ ଏସବୁ ଜିନିଷ ଆପଣ ଫେଜ୍ ବାଇ ଫେଜ୍ ଦେଖିବେ। ଆଉ ଯେଉଁଠି ଆପଣଙ୍କର ବ୍ୟାଙ୍କ ଲୋନ୍ କରିକି ଦେଉଛି, ସେଇଠି ଆପଣ ନିଶ୍ଚିନ୍ତ ହେଇଯିବା କଥା କି ବ୍ୟାଙ୍କ ଯେତେବେଳେ ଲୋନ୍ ଦେଉଛି, ମାନେ ସେ ତାର ନିଜର ଭେରିଫିକେସନ୍ ଟିମ୍ ପଠେଇକି ସେ ପୁଣି ଭେରିଫାଏ, ଡବଲ ଭେରିଫିକେସନ୍ ହେବ।
ତ ଯୋଉଟା କି ଯୋଉ ଆପ୍ରୁଭାଲ ରିପୋର୍ଟ ଯୋଉଗୁଡ଼ିକ, ଆପ୍ରୁଭାଲ ପ୍ରୁଫ୍ ଯୋଉଗୁଡ଼ିକ, ସେଗୁଡ଼ିକ ସବୁ ବର୍ତ୍ତମାନ କେମିତି କୋଉ ଷ୍ଟେଜରେ ଅଛି, ସେଇ ବିଷୟରେ ଟିକେ କହିଦିଅନ୍ତୁ ଯେ।
ଅଲରେଡ଼ି ଏଇଟା ପଞ୍ଚାୟତ ଆପ୍ରୁଭାଲ ଆଉ ସିଡିଏ ଆପ୍ରୁଭାଲ ହେଇକି ଅଛି। ସିଡିଏ ଆପ୍ରୁଭାଲ ଆପଣ ଯେହେତୁ ହେଇଛି, ସେଇ ହିସାବରେ ଆମେ ଏଠି 30 ଫୁଟିଆ ରୋଡ଼ ଦିଆହେଇଛି। ସବୁଆଡ଼େ ଚାରିପଟେ ଆପଣ 30 ଫୁଟିଆ ରୋଡ଼ ପାଇବେ। ଆପଣଙ୍କର ହେଉଛି ଆମେନିଟିଜରେ ଏଇଠି ଜିମ୍ ଆଉ ଆପଣଙ୍କର ସୁଇମିଂ ପୁଲ୍ ଆଉ କ୍ଲବ୍ ହାଉସ୍, ଏ ତିନିଟା ଆମର ଆମେନିଟିଜ୍ ପାଇଁ ବି ଦିଆହେଇଛି। ଏଇଟା ଦେଖନ୍ତୁ, ସବୁଆଡ଼େ ପ୍ଲାଣ୍ଟେସନ୍ ହେଇଛି, ବେଞ୍ଚ ସବୁଆଡ଼େ ପଡ଼ିଛି।
ତ ଟୋଟାଲ ଗ୍ରିନାରୀ ୟୁନିଟ୍ ଗୋଟେ ବନା ହେଉଛି ଗୋଟେ ଭଲ ପିସଫୁଲ ଲିଭିଂ ପାଇଁ।
ଆଖପାଖରେ ଦେଖିବା ଯଦି ଡେଲି ୟୁଜେସରେ କ'ଣ କ'ଣ ଫ୍ୟାସିଲିଟି ଆପଣ ପ୍ରୋଭାଇଡ କରୁଛନ୍ତି?
ଆଖପାଖରେ ଆପଣ ଡେଲି କମ୍ୟୁନିକେସନ ପାଇଁ ଆପଣ ଏଇଠି ମଇଦରପଡ଼ା ହସ୍ପିଟାଲ ଅଛି, ସ୍କୁଲ ତ ୟୁପି ସ୍କୁଲ ଆପଣ ଦେଖୁଛନ୍ତି, ୟୁପି ସ୍କୁଲ ବ୍ୟାକ୍ ସାଇଡ୍ରେ ହିଁ ଏଇ ପ୍ରୋଜେକ୍ଟଟା। ଏଇଟା ଏଇ ଯୋଉ ଇଏଟା ଦେଖାଯାଉଛି, ପାଣି ଟାଙ୍କିକୁ ଲାଗିକି ୟୁପି ସ୍କୁଲ, ନଗରୀ ୟୁପି ସ୍କୁଲକୁ ଲାଗିକି ଏଇଟା ଏଇ ପ୍ରୋଜେକ୍ଟଟା। ଆଉ ତ୍ରିନାଥ ବଜାର ତ ଆପଣ କାହାକୁ ବି ପଚାରିବେ କଟକ ଭୁବନେଶ୍ୱର ଭିତରେ, ତ୍ରିନାଥ ବଜାର ଆପଣଙ୍କର ୱାକିଂ ଡିଷ୍ଟାନ୍ସ 1 କିଲୋମିଟର ରହିଲା। ସବୁ କିଛି ବଜାରରେ ପାଇଯିବେ, ବହୁତ ବଡ଼ ବଜାର।
ଆମେ ତ ଦେଖିଲୁ, ଭଲ ଫ୍ୟାସିଲିଟି ବି ରହିଛି, ଭଲ ଘର ବି ଆପଣଙ୍କର ରହିଛି, କିନ୍ତୁ ବୁକିଂ ଯଦି କେହି କରିବା ପାଇଁ ଯାବେ, କ'ଣ ପ୍ରୋସେସ ରହିଛି, କ'ଣ ପ୍ରୋସିଜର ଫଲୋ କରିବାକୁ ପଡ଼ିବ?
ବୁକିଂ ପାଇଁ ଆପଣ ନିଜ ହିସାବରେ କିଛି ଗୋଟେ ବୁକିଂ ଆମାଉଣ୍ଟ ଦେଇକି ଇନଷ୍ଟାଣ୍ଟ ସେଇ ପର୍ଟିକୁଲାର ଯୋଉ ଫେସିଂର ଡୁପ୍ଲେକ୍ସଟା ଆପଣ ଚାହୁଁଛନ୍ତି। ଲୋକଙ୍କର ନର୍ମାଲି ଡିମାଣ୍ଡ ଥାଏ କି ଇଷ୍ଟ ଫେସିଂ ମୋତେ ଦରକାର, ନର୍ଥ ଫେସିଂ ଦରକାର କିମ୍ବା ସାଉଥ ଫେସିଂ ବି ଲୋକ ଖୋଜନ୍ତି। ତ ସେଇଟା ଯେହେତୁ ଟାଇମ୍ ଟୁ ଟାଇମ୍ ଆମର ବୁକିଂ ଚାଲିଛି, ସମସ୍ତଙ୍କର ସରିଯାଉଛି, ତ ଆପଣ ଇମିଡ଼ିଏଟଲି ଆସିକି କିଛି ବି ଆମାଉଣ୍ଟ ଦେଇକି ବୁକ୍ କରିପାରିବେ, 50,000 ହଉ, ଲକ୍ଷେ ହଉ, ନିଜର ସକ୍ଷମ ହିସାବରେ। ତାପରେ ଆପଣ ବ୍ୟାଙ୍କିଂ ପ୍ରୋସେସ ଷ୍ଟାର୍ଟ।
ଯଦି ଆମେ ବୁକିଂ କରିବା କଥା, ଏବେ ପର୍ଯ୍ୟନ୍ତ କେତେ ଭ୍ୟାକେନ୍ସି ଅଛି ଯୋଉମାନେ ବୁକିଂ କରିବା ପାଇଁ?
ଟୋଟାଲ ଆମର 20ଟା ୟୁନିଟ୍ ପାଖାପାଖି ବୁକିଂ ସରିଛି, ଆଉ 30ଟା ପାଖାପାଖି ଫାର୍ଷ୍ଟ ଫେଜ୍ରେ। ଫେଜ୍ 1, ଫେଜ୍ 2, ଫେଜ୍ 3 ତିନିଟା ବଣ୍ଟା ହେଇଛି। ତ ଫାର୍ଷ୍ଟ ଫେଜ୍ରେ ଆମର 50ଟାରୁ ଅଲମୋଷ୍ଟ ଏବେ 20ଟା ବୁକିଂ ସରିଛି। ଆପଣ ଆଉ 30ଟା ଖାଲି ଅଛି। ଆପଣ ସେୟାର କରିଦିଆଯିବ ଲେଆଉଟ୍ଟା, ସେ ଲେଆଉଟ୍ରେ ଆପଣ ଦେଖିକି ବୁକିଂ କରିପାରିବେ।
ତ ଭାଇ, ଆପଣଙ୍କୁ ଯଦି ଲୋକେସନ ପସନ୍ଦ ଆସୁଛି, ତାହେଲେ ବହୁତ ଜଲ୍ଦି ଆସିକି ବୁକିଂ କରିନିଅନ୍ତୁ, କାରଣ ଫାର୍ଷ୍ଟ ଫେଜ୍ରେ ଯୋଉ ସବୁ ଡୁପ୍ଲେକ୍ସ ରେଡି ହେବାକୁ ଅଛି, ସେ ସବୁର ବୁକିଂ ଅଲରେଡି 20ଟି ସରିଲାଣି, ଆଉ ଯେମିତି ସାର୍ କହୁଛନ୍ତି 30ଟି ଅଛି।
କାରଣ ଏଟାରେ କମ୍ ପଇସାରେ ଗୋଟେ ଭଲ ପ୍ରୋଜେକ୍ଟଟା ଲଞ୍ଚ ହେଇଛି।
ତ ସାର୍, ଯଦି ପଇସା କଥା କହୁଛନ୍ତି, ତାହେଲେ ପ୍ରାଇସ୍ ସାର୍ କେତେ କ'ଣ ପଡ଼ିବ ଲୋକଙ୍କୁ?
ପ୍ରାଇସ୍ ଆମର ଦେଖନ୍ତୁ, 70 ଲକ୍ଷରୁ ଷ୍ଟାର୍ଟ ହେଇଯାଉଛି ଏଇଠି। ତ 70 ଲକ୍ଷରେ ଗୋଟେ ଏଇଭଳିଆ ଲୋକେସନରେ ଡୁପ୍ଲେକ୍ସ ପ୍ରୋଜେକ୍ଟ ପାଇବା କଷ୍ଟ। ସିଡିଏ ଆଉ ରେରା ଆପ୍ରୁଭ୍ ପ୍ରୋଜେକ୍ଟ, 30 ଫୁଟିଆ ରୋଡ, ସବୁ ଫ୍ୟାସିଲିଟି, ଆମିନିଟିଜ୍ ବହୁତ, ଆଉ ଗୋଟେ ଷ୍ଟେଟ୍ ହାଇୱେକୁ ଲାଗିକି ପ୍ରୋଜେକ୍ଟ। ତ ସେଇ ହିସାବରେ ଆପଣଙ୍କୁ ଆପଣ କହିଲା ଭଳିଆ 1 କୋଟି 40 ଲକ୍ଷ ଯାଇ ଡୁପ୍ଲେକ୍ସ ପଳେଇଲାଣି। ଏଇଠି ଆପଣ 1 କୋଟି 40 ଲକ୍ଷ ଦୁଇଟା ଡୁପ୍ଲେକ୍ସ ପାଇଯିବେ। ତ ଯେହେତୁ ପ୍ରାଇସ୍ କମ୍ ଅଛି, ଲୋକ ଇମିଡ଼ିଏଟଲି ବୁକିଂ କରିଦେଉଛନ୍ତି।
ତ ଏବେ ଆମେ ସାର୍ଙ୍କୁ ଆଉ କିଛି କ୍ୱେଶ୍ଚନ୍ ତ ଆଉ କିଛି ନାହିଁ, ଯେହେତୁ ଆମେ ଭିତରେ ତ ଦେଖି ସାରିଛନ୍ତି, ଆଉ ସାର୍ ତ ପ୍ରାଇସ୍ ବିଷୟରେ ବି କହିଦେଲେ, ଡକୁମେଣ୍ଟେସନ ଯାହା ବି ଅଛି ସେ ବି ସବୁ କହିଦେଲେ। ସାର୍, ଆଉ କ'ଣ କହିବେ? ଆପଣଙ୍କ ତରଫରୁ କିଛି ଲୋକମାନଙ୍କୁ ଆଡଭାଇସ୍ କ'ଣ ଦେବେ, ଯଦି କିଣିବା ପାଇଁ ଚାହିଁବେ ସେମାନେ?
ମୁଁ ସେଇ ଆଡଭାଇସ୍ କରିବି କି ଆପଣ ଟ୍ୱିନ୍ ସିଟି ମଝିରେ ଯଦି ଆପଣ ରହିବାକୁ ଚାହୁଁଛନ୍ତି ଆଉ ଭଲ ଫ୍ୟୁଚର ଆପ୍ରିସିଏସନ୍ ଭ୍ୟାଲ୍ୟୁ ଆପଣ ଚାହୁଁଛନ୍ତି କି ମୁଁ ଗୋଟେ ନିଜ ଜାଗା ଉପରେ ଘର ମାନେ ଚାହେଁ, କାରଣ ଆଜିକା ଡେଟ୍ରେ ତ ଦେଖୁଛନ୍ତି ଭୁବନେଶ୍ୱରରେ ଫ୍ଲାଟ୍ ରେଟ୍ ହେଇଗଲାଣି 80-90 ଲକ୍ଷ, ଗୋଟେ କୋଟି। ଆପଣଙ୍କୁ 70 ଲକ୍ଷରେ ଯଦି ଘର ଗୋଟେ ମିଳୁଛି ରୋଡ ସାଇଡ଼୍ରେ, ଷ୍ଟେଟ୍ ହାଇୱେ ସାଇଡ଼୍ରେ, ତ ଆପଣ ସେଇଟା ହିଁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଥରେ ଆସିକି ଭିଜିଟ୍ କରନ୍ତୁ, ନିଶ୍ଚୟ ଆପଣ କ୍ୟାଲକୁଲେସନ୍ ତାର ଠିକ୍ କି ଭୁଲ ଆପଣ ପାଇଯିବେ।
ତ ଭାଇ, ଆପଣ ତ ଦେଖିଲେ, ଆମେ ଭିତରେ ଘର ବି ଦେଖିଲେ, ଡୁପ୍ଲେକ୍ସ ଯାହା ବି ସବୁ ରେଡି ଅଛି ସେ ସବୁ ଦେଖିଲେ, ଆଉ ଆପଣଙ୍କୁ ବୁକିଂ କରିବାର ପ୍ରୋସେସ୍ ଆଉ ଲୋକେସନ ବି ଆପଣଙ୍କୁ ଦେଖାଦେଲ। ତ କେମିତି ଲୋକେସନ ରହିଛି, ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ବହୁତ ଜଲ୍ଦି ଆପଣମାନେ ବୁକିଂ କରିନିଅନ୍ତୁ। ଆପଣଙ୍କ ଯଦି ଘର କିଣିବାର ପ୍ଲାନିଂ ଥିଲା କି କରିନିଅନ୍ତୁ। ସ୍କ୍ରିନ୍ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଖାଉଥିବ, ତ ଆପଣମାନେ ଚାହିଁଲେ ସେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଆଉ ତା ସହିତ କମ୍ପାନୀର ଆଡ୍ରେସ୍ ବି ଆପଣଙ୍କୁ ଦେଖାଉଥିବ, ଆଡ୍ରେସ୍ରେ ଆପଣ ଯାଇକି ବି ଭିଜିଟ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। Thank you for watching.